ମୁଁ ଭାତ ଖାଇଥିଲି। ଶେଷରେ ଏଟା କଣ ଅଛି? ଇ ଥିଲି ଅଛି। ଇ ଥିଲି ଥିଲେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ସବଜେକ୍ଟ କଣ ଅଛି? ମୁଁ ଅଛି। ମୁଁ ହେଲେ I. ତା ହେଲ୍ପିଂ ଭର୍ବ ଅଛି କଣ? ହ୍ୟାଡ। କଣ ହେଲା? EATEN, eaten. Hello friends, Common Practice Knowledge channel ତରଫରୁ ଆଉ ଏକ ଭିଡିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡିଓରେ ଆମେ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମର ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା ସରିଥିଲା। ତେବେ ଚାଲନ୍ତୁ, ଆଜିର ଭିଡିଓ ଆମେ ଆରମ୍ଭ କରିବା। କଣ ଲେଖିଲି? Past simple. ଆର ଫର୍ମୁଲା କଣ? କଣ ଆର formula? Subject plus V2 plus object. ଆମେ ପୂର୍ବରୁ ପଢିଥିଲେ। ତେବେ ଚାଲ, କିଛି ଏକ୍ଜାମ୍ପଲ ନେଇକି ଆମେ ଡିସ୍କସନ କରିବା। ତାହେଲେ ପିଲେ, ମୁଁ କଣ ଲେଖିଲି? ମୁଁ ଭାତ ଖାଇଲି। ଲାଷ୍ଟକୁ ଲି ଅଛି ବୋଲି ଆମର କଣ ହେଲା? ଏଟା ପାଷ୍ଟ ସିମ୍ପଲ। ଆମେ ଜାଣିବା କେମିତି ନା କ୍ରିୟାପଦ ଶେଷରେ ଲ, ଲା, ଲି, ଲୁ, ଲେ ଏସବୁ ଆମର ଆସିଲେ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିବା। ତାହେଲେ ଦେଖ, ଏଇଟା ଆମର ସବଜେକ୍ଟ କିଏ ଅଛି ପିଲେ? ନା ସବଜେକ୍ଟ ଆମର I. କଣ ପାଇଁ ନା ମୁଁ ଅର୍ଥ ହଉଛି I. ତାପରେ ଆମର ଆସିଲା V2। V2 ହେଲେ କଣ ଅଛି? ଖାଇବା ଭର୍ବ ଅଛି। ଖାଇବାର ସେକେଣ୍ଡ ଫର୍ମ କଣ? ଦେଖ, ମୁଁ ଏଠି ଲେଖି ଦଉଛି। ତାହେଲେ ଦେଖ ପିଲେ, ଇଟ୍ ହଉଛି ଆମର V1, ଏଟ୍ ହଉଛି V2, eaten ହଉଛି V3। ତାହେଲେ ଆମକୁ କଣ ପଚାରିଲା? V2। V2 ଆମର କଣ ହବ? ATEN। ତାପରେ ଆମର ଆସିଲା ଅବଜେକ୍ଟ। ଅବଜେକ୍ଟ କଣ ଅଛି? ଭାତ। ଭାତ ଇଂଲିଶରେ କଣ କହୁଛନ୍ତି? ରାଇସ୍। I ate rice ହେଇଗଲା। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଡିସ୍କସନ କରିବା। କଣ ଲେଖିଲି? ସେ କଲମ ଦେଲା। ତାପରେ ଶେଷରେ ଆମର କଣ ଅଛି? ଲା ଅଛି। ଲା ଥିଲେ ଆମର କଣ ହେଲା? ପାଷ୍ଟ ସିମ୍ପଲ ହେଇଗଲା। ତାହେଲେ ଫର୍ମୁଲା ପୁଟ କର। ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ କଣ ଅଛି? ସେ। ସେ କୁ ଇଂଲିଶରେ ହି ବୋଲି କହୁଛେ। ତାପରେ ଆସିଲା V2। V2 କଣ ଅଛି? ଦେଲା। ଦେବା ଭର୍ବ। ଦେବା ଭର୍ବର V2 form କଣ? ଦେଖ, ଏଠି ମୁଁ ଲେଖି ଦଉଛି, ଗିଭ, ଗେଭ, ଗିଭେନ। ତାହେଲେ ଆମକୁ ପଚାରିଲା V2। V2 କଣ ହବ? ଗେଭ। ହି ଗେଭ। ତାପରେ ଆସିଲା ଅବଜେକ୍ଟ। ଅବଜେକ୍ଟ କଣ ଅଛି? କଲମ। କଲମ ହେଲେ କଣ? ପେନ୍। ସରିଲା ଆମର। ଦେଖ, ସେ କଲମ ଦେଲା, He gave pen. ତାପରେ ଆମେ ଯିବା ପାଷ୍ଟ ପ୍ରୋଗ୍ରେସିଭ। କଣ ଲେଖିଲି? ପାଷ୍ଟ ପ୍ରୋଗ୍ରେସିଭ। ଆର ଫର୍ମୁଲା କଣ? କଣ ଲେଖିଲି? ସବଜେକ୍ଟ ପ୍ଲସ ୱାଜ କିମ୍ବା were plus verb ing plus object. ତାହେଲେ ଚାଲ, କିଛି ଏକ୍ଜାମ୍ପଲ ନେଇକି ଆମେ ଆଲୋଚନା କରିବା। ତାହେଲେ ଦେଖ ପିଲେ, କଣ ଲେଖିଲି? ମୁଁ ଭାତ ଖାଉଥିଲି। ଇଏ ଆମର କଣ ହେଲା? Past progressive. ଆମେ ଜାଣିବା କେମିତି ନା ଦେଖ, କ୍ରିୟାପଦ ଶେଷରେ ଉ ଥିଲ, ଉ ଥିଲା, ଉ ଥିଲି, ଉ ଥିଲୁ, ଉ ଥିଲେ, ଏଇ ସବୁ ଯଦି ଆମର ଆସିଲା, ତାହେଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ ଆମେ ବ୍ୟବହାର କରିବା। ତେଣୁ ଆମର କଣ ଅଛି? ଉ ଥିଲି ଅଛି। ତେଣୁ ପାଷ୍ଟ ପ୍ରୋଗ୍ରେସିଭ ଆମେ ଲଗେଇବା। ତାହେଲେ ସବଜେକ୍ଟ କିଏ ଅଛି? I ଅଛି। ତାପରେ ଆସିଲା ୱାଜ କିମ୍ବା ୱେର। ଦେଖ, ୱାଜ କିମ୍ବା ୱେର ଆମେ କେମିତି ବ୍ୟବହାର କରିବା? ଦେଖ, ଏଟା ମୁଁ ଲେଖି ଦଉଛି। ଦେଖ, ୱାଜ ଆମର ଲାଗିବ ସିଙ୍ଗୁଲାର ପାଖରେ, ଯୋଉଟା କି ଏକ ବଚନ, ଆଉ ୱେର ଆମର ଲାଗିବ ପ୍ଲୁରାଲ, ଯୋଉଟା କି ବହୁ ବଚନ ପାଖରେ। ତାପରେ I ହଉଛି ଆମର ଏକ ବଚନ, ତେଣୁ କଣ ଲଗେଇବା? ୱାଜ ଲଗେଇବା। I was. ତାପରେ ଆସିଲା ଭର୍ବର ଆଇଏନଜି। ତାହେଲେ କୋଉ ଭର୍ବ ଅଛି? ଖାଇବା ଭର୍ବ ଅଛି, ଇଟ୍। ଇଟ୍ ରେ ଆଇଏନଜି ଲଗେଇବା, ଇଟିଂ ହେଇଯିବ। EATING, eating. ତାପରେ କଣ ଆସିଲା? ଅବଜେକ୍ଟ। ଅବଜେକ୍ଟ କଣ ଅଛି? ଭାତ। ଭାତକୁ ଇଂଲିଶରେ କଣ କହୁଛନ୍ତି? ରାଇସ୍। ଇଏ ହେଇଗଲା ଆମର ଟ୍ରାନ୍ସଲେସନ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ ପିଲେ, ମୁଁ କଣ ଲେଖିଲି? ସେ କଲମ ଦେଉଥିଲା।
ଦେଖ, ଉ ଥିଲା ଅଛି ନା ନାଇଁ? ତାପରେ ଆମର କଣ ଯିବ? ପାଷ୍ଟ ପ୍ରୋଗ୍ରେସିଭ କୁ ଯିବ। ତେଣୁ ଫର୍ମୁଲା ପୁଟ କର। କଣ? ସବଜେକ୍ଟ ଆଗେ ଲଗ। ସବଜେକ୍ଟ କଣ ହେଲା? ସେ ଅଛି ହେଲେ ଆମେ ହି ଲେଖିଲେ। ତାପରେ ୱାଜ କିମ୍ବା ୱେର ଭିତରୁ କଣ ଲାଗିବ? ୱାଜ ଲାଗିବ। କଣ ପାଇଁ ନା ଇଏ ଆମର ଯିବ ସିଙ୍ଗୁଲାର, ହି ୱାଜ। ତାପରେ ଆସିଲା ଆମର ଭର୍ବର ଆଇଏନଜି। କୋଉ ଭର୍ବ ଅଛି? ଦେବା ଭର୍ବ ଅଛି। ଦେବା ବେଲେ କଣ? ଗିଭ ହେଲେ ଦେବା। ତାହେଲେ ଗିଭ ରେ ଆଇଏନଜି ଲଗ, GIVING, giving। ତାପରେ ଆସିଲା ଅବଜେକ୍ଟ। ଅବଜେକ୍ଟ କଣ ଅଛି? କଲମ। ତାହେଲେ ସରିଲା। ଟ୍ରାନ୍ସଲେସନ କଣ ହେଲା? He was giving pen. ତାପରେ ଆମେ ଯିବା ପାଷ୍ଟ ପରଫେକ୍ଟ ଯିବା। କଣ ଲେଖିଲି? Past perfect. ଆର ଫର୍ମୁଲା କଣ? କଣ ଆର formula? Subject plus have plus V3 plus object. ତାହେଲେ ଚାଲ, କିଛି ଏକ୍ସାମ୍ପଲ ନେଇକି ଆମେ ଆଲୋଚନା କରିବା। ତାହେଲେ ପିଲେ, ମୁଁ କଣ ଲେଖିଲି? ମୁଁ ଭାତ ଖାଇଥିଲି। ତାହେଲେ ଏଇଟା ଆମର ପାଷ୍ଟ ପରଫେକ୍ଟ ହବ। କେମିତି ଜାଣିବା? ଦେଖ, କ୍ରିୟାପଦ ଶେଷରେ ଇ ଥିଲ, ଇ ଥିଲା, ଇ ଥିଲି, ଇ ଥିଲୁ, ଇ ଥିଲେ, ଏଇ ସବୁ ଆମର ଆସିଲେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତାହେଲେ ଏଇଟା ଆମର କଣ ଅଛି? ଇ ଥିଲି ଅଛି। ତେଣୁ ଏଇଟା ଆମେ କଣ କରିବା? ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତାହେଲେ ଫର୍ମୁଲା କଣ? ସବଜେକ୍ଟ। ସବଜେକ୍ଟ କଣ ଅଛି? ମୁଁ ଅଛି। ମୁଁ ହେଲେ ଆଇ। ତାପରେ ଆମର ହ୍ୟାଡ, ହେଲ୍ପିଂ ଭର୍ବ ଅଛି କଣ? ହ୍ୟାଡ। ତାପରେ ଆସିଲା V3। ଖାଇବା ଭର୍ବର V3 ରୂପ କଣ? V3 କଣ ଅଛି? ଇଟେନ। ତାହେଲେ I had, ତାପରେ କଣ ହେଲା? EATEN, eaten. ତାପରେ ଅବଜେକ୍ଟ। ଅବଜେକ୍ଟ କଣ ଅଛି? ଭାତ। ଭାତ ଇଂଲିଶରେ କଣ କହୁଛନ୍ତି? ରାଇସ୍। ଇଏ ହେଇଗଲା ଗୋଟେ। ତାପରେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନେଇ କରିବା। କଣ ଲେଖିଲି ପିଲେ? ସେ କଲମ ଦେଇଥିଲା। ଦେଖ, ଶେଷରେ ଆମର ଇ ଥିଲା ଅଛି, ତେଣୁ ଆମେ କଣ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତାହେଲେ ଫର୍ମୁଲା ଦେଖ। ସବଜେକ୍ଟ। ସବଜେକ୍ଟ କଣ ଅଛି? ସେ। ସେ ହେଲେ ହି ଲଗେଇଲେ। ତାପରେ ଆଇଲା ହ୍ୟାଡ, ହେଲ୍ପିଂ ଭର୍ବ ଆମର ହ୍ୟାଡ ଲାଗିଲା। ତାପରେ ଆସିଲା V3। V3 କଣ ଅଛି ଏଠି? ଦେଇଥିଲା, ଦେବା ଭର୍ବ। ଦେଖ, ଗିଭ, ଗେଭ, ଗିଭେନ। ତୃତୀୟ ରୂପ କଣ ଅଛି? ଗିଭେନ। He had given. ତାପରେ ଅବଜେକ୍ଟ। ଅବଜେକ୍ଟ କଣ ଅଛି? କଲମ। କଲମ ମାନେ ଇଂଲିଶରେ କଣ? ପେନ୍। ଇଏ ସରିଲା ଆମର। ତାପରେ ଆମେ ଯିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମେ ଯିବା। ତାହେଲେ ପିଲେ, କଣ ଲେଖିଲି? Past perfect progressive. ଆର ଫର୍ମୁଲା କଣ? ଦେଖ, subject plus had plus been plus verb ing plus object. ଆମେ ପୂର୍ବରୁ ଏଟା ପଢିଥିଲେ। ଏବେ ଆମେ ଯିବା, କିଛି ଏକ୍ସାମ୍ପଲ ନେଇକି ଆମେ ଆଲୋଚନା କରିବା। କଣ ଲେଖିଲି ଦେଖ, ମୁଁ ଭାତ ଖାଇ ଆସୁଥିଲି। ଏଇଟା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ଆମେ କେମିତି ଜାଣିବା? ଦେଖ ପିଲେ, ଏଇଟା ଆମର ଅଛି ଇ ଆସୁଥିଲି। ତାହେଲେ ଆମେ ଜାଣିବାକୁ ପଡିବ, କ୍ରିୟାପଦ ଶେଷରେ ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ, ଇ ଆସୁଥିଲେ, ଏଇ ସବୁ ଆମର ଆସିଲେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ତେଣୁ ଆମେ ଏଟା କଣ ଅଛି? ଇ ଆସୁଥିଲି ଅଛି ବୋଲି ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ତାହେଲେ ଫର୍ମୁଲା ଦେଖ, ସବଜେକ୍ଟ ପ୍ରଥମେ ଆସୁଛି। ତାହେଲେ ସବଜେକ୍ଟ କଣ ଅଛି ଆମର ଏଠି? ନା ମୁଁ ଅଛି। ମୁଁ ବେଲେ ଆଇ। ତାପରେ ଆସିଲା ହ୍ୟାଡ। ହ୍ୟାଡ ଯେମିତି ଆମର ଲାଗିଥିଲା ପରଫେକ୍ଟ ରେ, ସେମିତି ଏଇଠି ବି ଆମେ ହ୍ୟାଡ ଲଗେଇବା। ତାପରେ ଆସିଲା ଆମର ବିନ୍। ବିନ୍ ଲଗ। ତାପରେ ଫର୍ମୁଲା ଅନୁସାରେ ଭର୍ବର ଆଇଏନଜି। କୋଉ ଭର୍ବ ଅଛି? ଖାଇବା ଭର୍ବ ଅଛି। ତାହେଲେ ଇଟ୍। ଇଟ୍ ରେ ଆମେ ଆଇଏନଜି ଲଗେଇବା, ଇଟିଂ। ତାପରେ ଆସିଲା ଅବଜେକ୍ଟ। ଅବଜେକ୍ଟ କଣ ଅଛି? ଭାତ। ଭାତ କଣ ବୋଲି କହୁଛେ ଇଂଲିଶରେ? ରାଇସ୍। ଇଏ ଗଲା। ତାପରେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନେଇକି ଆମେ କରିବା। ଦେଖ, କଣ ଲେଖିଲି? ସେ କଲମ ଦେଇ ଆସୁଥିଲା। ଦେଖ ପିଲେ, ଏଇଟା ଆମର ଇ ଆସୁଥିଲା ଅଛି, ମୁଁ କହିଥିଲି ପୂର୍ବରୁ। ତେଣୁ ଆମର ଏଟା କଣ ହେଲା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ତାକୁ ଧରିକି ଫର୍ମୁଲା ପୁଟ କର। ପ୍ରଥମେ ଆମର ଆସିବ ସବଜେକ୍ଟ। ସବଜେକ୍ଟ ସେ ଅଛି, ସେକୁ ଆମେ ଇଂଲିଶରେ କହୁଛେ ହି। ତାପରେ ଆସିଲା ହ୍ୟାଡ, ହ୍ୟାଡ ଲେଖ, ହି ହ୍ୟାଡ। ତାପରେ ଆସିଲା ବିନ୍, ବିନ୍ ପକ। ତାପରେ ଆସିଲା ଭର୍ବ ଆଇଏନଜି। କୋଉ ଭର୍ବ ଅଛି? ଦେଇ ଆସୁଥିଲା, ଦେବା ଭର୍ବ ଗିଭ। ଗିଭ ରେ ଆମେ ଆଇଏନଜି ଲଗେଇବା, ଗିଭିଂ। ତାପରେ ଆସିଲା ଅବଜେକ୍ଟ। ଅବଜେକ୍ଟ କଣ ଅଛି? କଲମ। କଲମ ଇଂଲିଶରେ କଣ କହୁଛନ୍ତି? ପେନ୍। ହେଲା, ଏଇଟା ଆମର ସରିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଜିର କ୍ଲାସ ପିଲେ ଏତିକିରେ ସରୁଛି। ନେକ୍ସଟ କ୍ଲାସରେ ଆମେ ଫ୍ୟୁଚର ଟେନ୍ସ ବିଷୟରେ ଆଲୋଚନା କରିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।